ସ୍ୱଦେଶ ଫେରିବେ କୋଷ୍ଟଗାର୍ଡ ଦ୍ୱାରା ଅଟକ ରହିଥିବା 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ। ଭାରତ ସରକାର ସେମାନଙ୍କୁ କ୍ଷମା କରିଥିବା ବେଳେ ଭାରତୀୟ ଦୂତାବାସ ଓ ବାଂଲାଦେଶ ଦୂତାବାସ ମଧ୍ୟରେ ଆଲୋଚନା ସରିଛି। ବୋଟ୍ରେ ଥିବା ସମସ୍ତ ବାଂଲାଦେଶୀ ନାଗରିକ ମତ୍ସ୍ୟଜୀବୀ ବୋଲି ଚିହ୍ନଟ ହୋଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟରୁ ଯିବା ପାଇଁ ଅନୁମତି ମିଳିଲେ ସମସ୍ତ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ବାଂଲାଦେଶ ଦୂତାବାସକୁ ହସ୍ତାନ୍ତର କରିବେ ବୋଲି ସୂଚନା ମିଳିଛି। ମାଛ ଧରିବା ସମୟରେ ସେମାନେ ଭୁଲବଶତଃ ଭାରତୀୟ ଜଳସୀମାରେ ପ୍ରବେଶ କରିଥିଲେ। କୋଷ୍ଟଗାର୍ଡ ଜାହାଜ ସାହାଯ୍ୟରେ ସେମାନଙ୍କୁ ପାରାଦୀପ ଅଣାଯାଇଥିଲା। International maritime boundary line INBL ନିକଟରେ ଭାରତୀୟ ଜଳସୀମା ଭିତରୁ ଏମାନଙ୍କୁ ଧରିଥିଲା ଭାରତୀୟ କୋଷ୍ଟଗାର୍ଡ। ଭାରତୀୟ କୋଷ୍ଟଗାର୍ଡ ଜାହାଜ INBL ନିକଟରେ ପଇଁତରା ମାରିବା ବେଳେ ଦୁଇ ବାଂଲାଦେଶୀ ବୋଟ୍ ନଜରକୁ ଆସିଥିଲା। FB ଲେଲା 2 ଏବଂ ମେଘନା 5 ନାମକ ଦୁଇଟି ବୋଟ୍ରେ ପ୍ରାୟ 78 ଜଣ କ୍ରିଉ ମେମ୍ବର ରହିଥିଲେ। ଦୁଇଟି ବୋଟ୍ରେ ପ୍ରାୟ 160 ଟନ୍ ମାଛ ଥିଲା। ସମସ୍ତଙ୍କୁ ସମୁଦ୍ରରେ ଚିହ୍ନଟ କରାଯିବା ପରେ କୂଳକୁ ଆଣି ମେରାଇନ୍ ପୋଲିସକୁ ହସ୍ତାନ୍ତର କରାଯାଇଥିଲା।